ଓଲଟିଲା ଆରପିଏଫ ବୋଲେରୋ। ଡ୍ରାଇଭର କୈବଲ୍ୟନାଥ ପରିଡ଼ା ଗୁରୁତର ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାତ୍ୟା ୟସ୍ ପାଇଁ ପାରାଦୀପ ଆସିଥିବା ଏକ ଆରପିଏଫ୍ ଟିମ୍ ଆଜି କଟକ ଫେରୁଥିଲେ। ତେବେ ପାରାଦୀପଗଡ଼ ପିପୁଳ ଛକ ନିକଟରେ ଏକ ଗାଈ ଗାଡ଼ି ସାମ୍ନାକୁ ଆସିଯାଇଥିଲା। ଫଳରେ ଡ୍ରାଇଭର କୈବଲ୍ୟନାଥ ବ୍ରେକ୍ ମାରିଥିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିଲେ 4ରୁ 5 ଜଣ ଆରପିଏଫ୍ କର୍ମଚାରୀ। ସେଠାରେ ଥିବା ଯୁବକମାନେ ସଙ୍ଗେ ସଙ୍ଗେ ଗାଡ଼ିକୁ ଠେଲି ଉଠାଇବା ସହିତ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଡ୍ରାଇଭର କୈବଲ୍ୟନାଥଙ୍କ ହାତରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ହାତର ପାପୁଲି ନିକଟରୁ ଭାଙ୍ଗି ଯାଇଥିବାରୁ ଡାକ୍ତର ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।